ପଛୁଆ ଅଞ୍ଚଳକୁ ସମୃଦ୍ଧ କରାଯିବ। ସରକାରୀ ସ୍ତରରେ ଏଥିପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ତାଲିକାରେ ଅଛି ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାରେ ତ୍ୱରାନ୍ୱିତ ହେବ ବିକାଶର ଧାରା। ଆଗାମୀ 100 ଦିନ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳ ବିଭାଜିକା, ଏହା ସହିତ ସ୍ୱଚ୍ଛତା ସହିତ ମହିଳା ସଶକ୍ତିକରଣ ଭଳି 6ଟି ମାନଦଣ୍ଡକୁ ନେଇ ରାୟଗଡ଼ା ଜିଲ୍ଲାକୁ ଫୋକସ୍ କରାଯିବ।
ଦେଶର 112 ଓ ରାଜ୍ୟର 10ଟି ପଛୁଆ ଜିଲ୍ଲାକୁ ନୀତି ଆୟୋଗ ଦ୍ୱାରା ଆକାଂକ୍ଷା ଜିଲ୍ଲା ଭାବେ ଗ୍ରହଣ କରାଯାଇଛି। ଏହିସବୁ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳ ବିଭାଜିକା, ଗମନାଗମନର ବିକାଶ ପ୍ରତି ନିୟମିତ ପ୍ରୟାସ ଜାରି ରହିଛି। ଜିଲ୍ଲାର ସମସ୍ତ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ, ଗର୍ଭବତୀମାନଙ୍କୁ ପ୍ରସବ ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ସେହିଭଳି ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ବିଭିନ୍ନ ବୈଷୟିକ ଶିକ୍ଷା, ଆର୍ଥିକ ସହାୟତା ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି।
ଆମ ରାୟଗଡ଼ା ଜିଲ୍ଲା ଯେଉଁଟାକି ପଛୁଆ ଜିଲ୍ଲା ଭାବରେ, ଯେଉଁ ଆକାଂକ୍ଷୀ ଜିଲ୍ଲା ହିସାବରେ ଆଜି ନେଇଛନ୍ତି, ସେଥିପାଇଁ ଆମ ଜିଲ୍ଲା ଯଦି ଯେଉଁ 6ଟା ମାନଦଣ୍ଡ ଅଛି, ସେଇଟାକୁ ଯଦି ଆମର ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ଜିଲ୍ଲା ଉପକୃତ ହେବ।
ଯେଉଁ ଶିଶୁମାନଙ୍କର ଇମ୍ୟୁନାଇଜେସନ୍, ଏଇଭଳିଆ ଯେଉଁ କିଛି ଇଣ୍ଡିକେଟର୍ସ ଅଛି, ଯଦି ମାନେ ଏଇ ଯେଉଁ 100 ଦିନ ଭିତରେ ଯଦି ଆମର ଯେଉଁ ଜନସାଧାରଣଙ୍କର ସପୋର୍ଟ ରହିବ ଆଉ ଏଇଟାକୁ ଯଦି ମାନେ ଠିକ୍ ଭାବରେ ଯଦି ଆଗେଇକି ନିଆଯାଏ, ତାହେଲେ ଏଇ ଯେଉଁ ଆକାଂକ୍ଷା ଜିଲ୍ଲାରୁ ବାହାରି ଆମେ ଅନ୍ୟ ବିକାଶଶୀଳ ଜିଲ୍ଲା ସହିତ ସମାନ ହେଇପାରିବା।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ଓ ମୁନିଗୁଡ଼ା ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ଗ୍ରହଣ କରାଯାଇଛି। ଏହି ଦୁଇ ବ୍ଲକରେ ସମସ୍ତ 6ଟି ମାନଦଣ୍ଡ କାମ କରିବା ପରେ ଅନ୍ୟ 9ଟି ବ୍ଲକରେ କାର୍ଯ୍ୟକାରୀ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ମୁତାବକ କେହି ହିତାଧିକାରୀ କିମ୍ବା ଟାର୍ଗେଟ ଗ୍ରୁପ ଯେଭଳି ଏଥିରୁ ବାଦ୍ ନ ପଡ଼ିବେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
WCD ଡିପାର୍ଟମେଣ୍ଟରେ ବି ଇଣ୍ଡିକେଟର ଅଛି ନ୍ୟୁଟ୍ରିସନ ରିଲେଟେଡ, ଆଉ ଗୋଟେ ଅଛନ୍ତି ଯୋଉ SHG related, ତାଙ୍କ କେତେ ଫଣ୍ଡ ଦିଆଯାଉଛି। ବିଷୟରେ ସମ୍ପୂର୍ଣ୍ଣତା ଅଭିଯାନରେ ଗୋଟେ ମାନେ ଏ ଅଛି କି ସବୁ ଏ 6ଟା ଯୋଉ ଇଣ୍ଡିକେଟର ଅଛି, ଏଠି 100% ଆମର ଆଚିଭମେଣ୍ଟ ହେବାର ଅଛି। ତ ଏ ବିଷୟରେ ଆମର ସବୁ ଲାଇନ ଡିପାର୍ଟମେଣ୍ଟରେ ଡାକିକି ଯେତେ ଏଜେନ୍ସି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଏ ଇଣ୍ଡିକେଟର ଦିଆଯାଏ।
ବର୍ଷ ବର୍ଷ ଧରି ଉପେକ୍ଷିତ ହେଉଥିବା ଏହି ଅଞ୍ଚଳରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ରାଜ୍ୟରେ ସାମାଜିକ ସମାନତା ସହଜରେ ଆସିପାରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।